ଦେଖନ୍ତୁ। ଏଠି ଦେଖନ୍ତୁ, ଏଠି ବି ୟା ଭିତରେ ଫଳିଛି, ଫଳ ଅଛି ୟା ଭିତରେ। ଆଉ ସମସ୍ତଙ୍କୁ ଏହି ଛୋଟିଆ ଭିଡ଼ିଓଟିରେ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଜି ମୁଁ ଅଛି ମୋ ପୋଟଳ ବଗିଚାରେ। ମୁଁ କାଲି, ଆସନ୍ତାକାଲି ପୋଟଳ ବାବଦକୁ କିଛି ଟିପ୍ସ ଦେବି। ଏ ବର୍ଷକୁ ମିଶାଇ ମୋର ପୋଟଳ ଚାଷ କରିବାର 6 ବର୍ଷର ଏକ୍ସପିରିଏନ୍ସ ଅଛି ମୁଁ। ତେଣୁକରି ଆସନ୍ତାକାଲି ମୁଁ ଫୁଲ୍ ଡିଟେଲ୍ ଆପଣଙ୍କୁ ପୋଟଳ ବିଷୟରେ କହିବି, ଆଉ କେମିତି ଲଗେଇବେ ଆଉ କ'ଣ କ'ଣ ଫାଇଦା ଅଛି, ଆପଣ ନିହାତି ଆସନ୍ତାକାଲିର ଭିଡ଼ିଓରେ ଦେଖିବାକୁ ପାଇବେ। ବର୍ତ୍ତମାନ ମୁଁ ଦେଖାଉଛି ପୋଟଳକୁ ଆମେ ଆଜିର ଭିଡ଼ିଓରେ ପୋଟଳ କେମିତି ଫଳିଛି। ଆଉ ପ୍ରାୟ ଗଛ ମୋର ମରିଗଲାଣି। ମୁଁ ବ୍ୟାକ୍ କ୍ୟାମେରା କରି ଆପଣଙ୍କୁ ପୁରା ଫୁଲ୍ ଆଜି ଖାଲି ପୋଟଳ ଫଳ କେମିତି ହେଇଛି ସେଇଟା ଖାଲି ଦେଖିବା, ଆଉ କେମିତି ଫଳେ ଟିକେ ଦେଖିଦେବା। ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଇଛି 3:43, ଆଉ ଘଣ୍ଟେ ଦେଢ଼ ଘଣ୍ଟା ପରେ ସଞ୍ଜ ହେବ। ଆଉ ଏଇପଟେ ଦେଖନ୍ତୁ, ଏଇଠି ଆମେ ସବୁ ବର୍ଷ କଲରା ଚାଷ କରୁ। ସେମିତି ଏ ବର୍ଷ ତା ମନକୁ ମନକୁ ଉଠିଛି। ହେଲେ ଫଳ ଟିକେ ଦେଖିବା କେମିତି ଫଳ ହେଉଛି। ଏପଟେ ମକା ବଢ଼ିଆ ହେଇଛି ଦେଖନ୍ତୁ। ଆଉ ଏପଟେ ଏଇରା ଦେଖି ଯୋଡ଼େ ଅଛି କାଙ୍କଡ଼। କଲରା ବିଶେଷ ଫଳିନି, ଖାଲି କଲରା। ଏଇଠି ମୁଁ ଦେଖିଥିଲି କୋଉ ପଟେ ଯୋଡ଼େ କି ତିନିଟା ଫଳିଛି। ଆଉ ନରେଶ ବି ନାହିଁ। ଏଇଟା ଏଠି ଦେଖନ୍ତୁ ଗୋଟେ ଅଛି। ଆଉ ଏଇଟା ଏଠି ଗୋଟେ ଜାଲି ହେଉଛି, ମାନେ ଫଳ ଫୁଲ ହେଉଛି, ଫଳ ହେବ। ଆଉ ଏପଟେ କାଙ୍କଡ଼ ଗଛ ଏଠି ଅଛି। ଏପଟେ ପ୍ରାୟ ଖରା ଦିନରେ ଏଠି ବାଡ଼ ଦେଇପାରିଲିନି ଠିକରେ, ସେଇଥିପାଇଁ ଗାଈ ଗୋରୁ ପଶିକି ନଷ୍ଟ କରିଦେଇଛନ୍ତି। ଗଲା କାଲି କାହିଁକିନା 2-3 ଦିନ ହେଇଗଲାଣି ମୁଁ ଘାସ ମରା ଦେଇଛି, ପ୍ରାୟ ଘାସ ଗୁଡ଼ା ମରିଯିବ। ଏଠି ଦେବା ଦେଖିବା, ଏଠି ପୋଟଳ ହେଇଛି ଦେଖନ୍ତୁ। ଏଇଟା ଏମିତି ତେଢ଼ା ମେଢ଼ା ଟିକେ ହେଇଛି। ଏଇଠି ଦେଖନ୍ତୁ ପୋଟଳ କେମିତି ଫଳିଛି। ଏ ଭିତରେ କି କାଁ ଭାଁ ଗୋଟେ ଯୋଡ଼େ ଫଳିଛି। ହେଇପଟେ ଦେଖନ୍ତୁ ହେଇରାକରେ। ଆଉ ଏଇପଟେ ଦେଖନ୍ତୁ, ଏଠି ଯୋଡ଼େ ତିନିଟା। ଏଇରା ଦେଖନ୍ତୁ, ଏବେ ଟିକେ କୋଡ଼ା ଖୋସା ଲେଟ୍ ହେଇଗଲା। ଦେଖନ୍ତୁ ଏଇ ସେଇପଟେ, ଆଉ ଏଇପଟେ ଦେଖନ୍ତୁ, ସବୁଆଡ଼େ ଦେଖିବ ଫଳ। ଏଠି ଦେଖନ୍ତୁ, ଆଉ ଏଇପଟେ ଏମିତି ହିଁ ଫଳେ, କିନ୍ତୁ ଏରା ରୋଗ ଲାଗିଥିଲେ, ରୋଗ ଲାଗିଲେ ସେଥିପାଇଁ ଏଇ ଫଳଟା ତେଢ଼ା ମେଢ଼ା ହେଇଗଲା। ଆଉ ଏଇ ଭେରସୁଙ୍ଗା ଗଛ, ଏଇ ଗଛ ଗୁଡ଼ା ସବୁ କଟା ହବ। ଏଠି ଦେଖନ୍ତୁ, ଯୋଉ ପଟେ ଯିବ ଯାହାହେଲେ ଢେରେ ଫଳିଛି। ଏଠି ଦେଖନ୍ତୁ, ଏଠି 6-7ଟା ଫଳ ହେଇଛି। ଏଠି ଗୋଟେ ପୋକ ଲାଗିଛନ୍ତି। ଏଠି ନାଲି ନାଲି ମାଛି ବସିଛି। ମାଛି ବସିଲା ପରେ ପଛକରେ ସେ ବିନ୍ଧିଦେବେ, ବିନ୍ଧିଲା ପରେ ସେଠି ପୋକ ଜନ୍ମିଯିବେ। ଜନ୍ମିଲା ପରେ ଭିତରଟା ପୁରା ନାଲି ହେଇ, ଉପର ନାଲି ହେଇଯିବ, ଭିତରେ ପୁରା ପୋକ ରହିବେ। ଏଠି ଦେଖନ୍ତୁ, ଏଠି ବି ୟା ଭିତରେ ଫଳିଛି, ଫଳ ଅଛି ୟା ଭିତରେ। ଆଉ ଏଇପଟେ ଫଳିଛି ଦେଖନ୍ତୁ, ଫଳ ହବ। ଗୁଣ୍ଡ ପୋକ ଲାଗିଥିଲେ ଗଲା କାଲି ବି ଜଷ୍ଟ ଔଷଧ ସ୍ପ୍ରେ କରିଛି, ସାଙ୍ଗେ ସାଙ୍ଗେ ବର୍ଷା ମାଡ଼ ହେଲା, ଏଇ ପୋକରା ଖାଇ ଦେଇଛନ୍ତି। କ'ଣ ଯେଉଁ ଧଳା ଧଳା ଗୁଣ୍ଡି ପୋକ, ସେଇଟା ଖାଆନ୍ତି। ଏଥିରେ ଦେଖନ୍ତୁ କେମିତି ଫଳିଛି। ଖାଲି ବୁଲି ବୁଲି ଟିକେ ଆଜି ମୁଁ ପୋଟଳ ବଗିଚା ଦେଖାଉଛି। ଏଇଠି ଗୋଟେ ପୋକ ଲାଗିଛି ଏପଟେ, ମୁଁ ଦେଖେନି, ଏଇଥିରେ ଅଛି। ଆଉ ଏଇଟା ହେଉଛି ଅଣ୍ଡିରା, ଅଣ୍ଡିରା ଫୁଲ ମଝିରେ ଅଛି। ଅଣ୍ଡିରା ମାଇ ମିଶିକି ଲଗେଇବାକୁ ପଡ଼େ, ମୁଁ ଆଗ ଭିଡ଼ିଓରେ ବି କହିଛି। ଆପଣ ସମସ୍ତଙ୍କୁ ଏଇ ଭିଡ଼ିଓଟିରେ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଭିଡ଼ିଓକୁ ଶେଷ ଯାଏ ଦେଖିଥିବାରୁ।
ଆପଣ ଓ ଆପଣ ପରିବାରକୁ ଭଗବାନ ମଙ୍ଗଳ କରନ୍ତୁ। ପୁଣି ଏମିତି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ରହୁଛି, ଆପଣ ସମସ୍ତଙ୍କୁ ଧନ୍ୟବାଦ।